ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ସୁନ୍ଦରଗଡ଼ ଭର୍ଚୁଆଲ କ୍ଲାସକୁ ମୁଁ ଶ୍ରୀ ମନୋଜ କୁମାର ମିଶ୍ର, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ଗୋଘର, ବ୍ଲକ ବାଲିଶଙ୍କରା, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ରୁ ସ୍ୱାଗତ ଜଣାଉଛି। ପିଲାମାନେ, ୟା ପୂର୍ବରୁ ତୁମେମାନେ ଇତିହାସର ଏକ ସୁନ୍ଦର ବିଷୟଟିଏ ପଢ଼ୁଥିଲ, ଯେଉଁଥିରେ କି ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଏଇ ପ୍ରକାର ଅନେକ ଜିନିଷ ତୁମେମାନେ ଜାଣିଲ। ବର୍ତ୍ତମାନ ମୁଁ ତୁମକୁ ଆଜି ଭୂଗୋଳର ଏକ ସୁନ୍ଦର ବିଷୟଟିଏ ପଢ଼େଇବି। ବିଷୟଟି ପଢ଼ିବା ପୂର୍ବରୁ କିଛି ପ୍ରଶ୍ନ ମୁଁ ତୁମମାନଙ୍କୁ ପଚାରିବା ପାଇଁ ଚାହୁଁଛି। ଆଚ୍ଛା ପିଲାମାନେ, ତୁମେମାନେ ନିଶ୍ଚୟ କୌଣସି ନା କୌଣସି ଗ୍ରାମରୁ ଆସିଛ। ଆଚ୍ଛା କହିଲ ଦେଖି, ତୁମ ଗ୍ରାମଟି କେଉଁ ଜିଲ୍ଲାରେ ଅବସ୍ଥିତ? ଅର୍ଥାତ୍ ଏଇ ଯୋଉ ଭର୍ଚୁଆଲ ଷ୍ଟୁଡିଓଟି ବର୍ତ୍ତମାନ କ୍ଲାସ ନେଉଛି ମୁଁ, ଏହା କେଉଁ ଜିଲ୍ଲାରେ ଅବସ୍ଥିତ? କେହି କହିପାରିବ? ଭର୍ଚୁଆଲ ଷ୍ଟୁଡିଓ ବର୍ତ୍ତମାନ ଯୋଉଠି ମୁଁ କ୍ଲାସ କରୁଅଛି, ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଆମର ଏ ଯୋଉ ଭର୍ଚୁଆଲ କ୍ଲାସ ହଉଛି, ଭୂଗୋଳ ଅଧ୍ୟାୟଟି ପଢା ହଉଛି।
ସୁନ୍ଦରଗଡ଼।
କେଉଁ?
ସୁନ୍ଦରଗଡ଼।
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 ବହୁତ ବଢିଆ। ହଁ।
ସୁନ୍ଦରଗଡ଼।
ଠିକ ଠିକ ଠିକ, ଭେରି ଗୁଡ। ଏଇ ସୁନ୍ଦରଗଡ଼ ଜିଲ୍ଲାଟି କେଉଁ ରାଜ୍ୟରେ ଅବସ୍ଥିତ?
ଓଡ଼ିଶା।
ସୁନ୍ଦରଗଡ଼ ଜିଲ୍ଲାଟି ଓଡ଼ିଶା। ବହୁତ ବଢିଆ। ଓଡ଼ିଶା ରାଜ୍ୟଟି କେଉଁ ଦେଶରେ ଅବସ୍ଥିତ?
ଭାରତ।
ବହୁତ ବଢିଆ। ତାହେଲେ ଆଜି ଆମେ ପାଠ ପଢିବା ଭାରତ ବିଷୟରେ। ତେଣୁ ଭାରତ ଯୋଉ ଦେଶ ଅଛି, ଆମ ମାତୃଭୂମି ଦେଶ ଅଛି, ମାତୃଭୂମି, ଏଇ ମାତୃଭୂମି ଭାରତର ବିଷୟରେ ଆଜି ପଢିବା। ଏହା ତୁମର ଭୂଗୋଳ ବହିର 73 ପୃଷ୍ଠା, ସପ୍ତମ ଅଧ୍ୟାୟ ଟିକୁ ଆମେ ପଢିବା, ଭାରତର ଅବସ୍ଥିତି ଏବଂ ଏହାର ପ୍ରାକୃତିକ ବିଭାଗ। ଏହାକୁ ପଢିବା ପାଇଁ ଆମେ ସ୍ମାର୍ଟ ବୋର୍ଡକୁ ଯିବା। Welcome to smart board. ଏଇ ତୁମେ ଦେଖିପାରୁଛ, ତିରଙ୍ଗାରେ ତିରଙ୍ଗା ଭିତରେ ଆମର ଭାରତର ମାନଚିତ୍ର, ଭାରତ ଦେଶଟି ଅବସ୍ଥିତ। ଆଉ ଏପଟେ ମଧ୍ୟ ଭାରତର ମାନଚିତ୍ର ଅଛି, ମଝିରେ ମଧ୍ୟ ଭାରତ। ତେଣୁ ଆଜିର ବିଷୟଟି ହେଉଛି ଭାରତର ଅବସ୍ଥିତି ଏବଂ ପ୍ରାକୃତିକ ବିଭାଗ। ଆଉ ଥରେ କହିଦଉଛି, ମୁଁ ମନୋଜ କୁମାର ମିଶ୍ର, ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋଘରରୁ ଆସିଅଛି। ତାହେଲେ ମାନେ ଏ ହଉଛି ଆମ ପୃଥିବୀର ମାନଚିତ୍ର। ଏ ପୃଥିବୀର ମାନଚିତ୍ର ଭିତରେ ଆମର ଭାରତର ଅବସ୍ଥିତିଟା ଏଇଟା। ଏ ହଉଛି ଆମ ଭାରତ, ଦେଖିପାରୁଛ? ଯୋଉଟାକୁ ମୁଁ ଗୋଲ କଲି, ସିଏ ହଉଛି ଆମ ଭାରତ। ଜାଣିପାରିଲ? ଭାରତର ଅବସ୍ଥିତି ଏବଂ ପ୍ରାକୃତିକ ବିଭାଗ। ମୁଁ ୟା ପୂର୍ବରୁ କହିଥିଲି, ଭାରତ ଏକ ବିଶାଳ ଦେଶ। ଏହା ହେଉଛି ଆମର ମାତୃଭୂମି। ଏହାର ଉତ୍ତରରେ ଅଛି ହିମାଳୟ। ଏହାର ଉତ୍ତରରେ ସୁଉଚ୍ଚ ହିମାଳୟ ପର୍ବତମାଳା। ଉତ୍ତରରେ କଣ ଅଛି? ହିମାଳୟ ପର୍ବତମାଳା। ତାମାନେ ଦେଖ, ଏଇଟା ସମ୍ପୂର୍ଣ୍ଣ ଅଞ୍ଚଳ ହେଉଛି ହିମାଳୟ ପର୍ବତମାଳା। ତାପରେ କଣ କହିଲା? ପଶ୍ଚିମରେ ଆରବ ସାଗର। ଇଏ ହଉଛି ଆରବ ସାଗର, ଇଏ ହଉଛି ଆରବ ସାଗର। ଆଉ ପୂର୍ବରେ ବଙ୍ଗୋପସାଗର। ଇଏ ହଉଛି ସମ୍ପୂର୍ଣ୍ଣ ବଙ୍ଗୋପସାଗର। ତାମାନେ ତୁମେମାନେ ନିଶ୍ଚୟ ଭାବରେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିବ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମ ଓଡ଼ିଶାର ଆରାଧ୍ୟ ଦେବତା, ଓଡ଼ିଆ ମାନଙ୍କର କୋଟିନିଧି ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ତୁମେମାନେ ଯେତେବେଳେ ଭ୍ରମଣ କରି ଯାଇଥିବ, ନିଶ୍ଚୟ ସମୁଦ୍ରକୁ ଯାଇଥିବ, ସମୁଦ୍ରରେ କିଛି ସମୟ ଅତିବାହିତ କରିଥିବ। ତାମାନେ ଜାଣିଛ ସେ ସମୁଦ୍ରଟିର ନାଁ କଣ? ସେ ଆଉ କେହି ନୁହେଁ, ସେ ହେଉଛି ଆମର ବଙ୍ଗୋପସାଗର, ଯୋଉଟା କି ଏଇଠି ହଉଛି ଆମର ପୁରୀ ଅବସ୍ଥିତ ହେଲା। ଏ ପୁରୀ ଜଗନ୍ନାଥ ମନ୍ଦିର ପୁରୀରେ ଅଛନ୍ତି। ତେଣୁ ସେ ପୁରୀର ପାଖରେ ଯୋଉ ସମୁଦ୍ର ଲାଗିକି ଅଛି, ତାର ନାଁ ଅଛି କଣ? ବଙ୍ଗୋପସାଗର। ତା ସହିତ ଦକ୍ଷିଣରେ ଭାରତ ମହାସାଗର, ଏଇଟା ଇଏ ତଳେ ଅଛି।
ଭାରତ ମହାସାଗର, ଯାହାକୁ କି ଇଂରାଜୀରେ କହନ୍ତି କଣ? Indian ocean. ଠିକ ଅଛି ପିଲାମାନେ, ଆଗକୁ ଯିବା। ଭାରତର ସମୁଦାୟ କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର। ସମୁଦାୟ, ଭାରତର ସମୁଦାୟ କ୍ଷେତ୍ରଫଳ, ଭାରତର ଏଇ ଯୋଉ ସମୁଦାୟ କ୍ଷେତ୍ରଫଳ କେତେ? 3.28 ନିୟୁତ ବର୍ଗ କିଲୋମିଟର। ଆଉ ଗୋଟେ ଜିନିଷ ପିଲାମାନେ କହିଦଉଛି, ଭାରତର ଚତୁଃପାର୍ଶ୍ୱରେ, ଏଇ ତିନି ପାର୍ଶ୍ୱରେ, ଏପଟେ ଆରବ ସାଗର, ଏପଟେ ବଙ୍ଗୋପସାଗର, ଆଉ ଏପଟେ କଣ? ଭାରତ ମହାସାଗର ଅବସ୍ଥିତ। ତେଣୁ ତିନି ପାର୍ଶ୍ୱରେ ଜଳଭାଗ ଅବସ୍ଥିତ ଥିବାରୁ ଏହାକୁ ଉପଦ୍ୱୀପ କୁହାଯାଏ। ତାମାନେ ଜାଣିଛ ଦ୍ୱୀପ କଣ? ଚତୁଃପାର୍ଶ୍ୱ ଜଳଭାଗ, ମଝିରେ ଥିବା ସ୍ଥଳଭାଗ, ତାକୁ କୁହାଯାଏ ଦ୍ୱୀପ। କିନ୍ତୁ ଭାରତ ଏକ ଉପଦ୍ୱୀପ କୁହାଯାଉଛି କାହିଁକି ନା ଏର ତିନି ପାର୍ଶ୍ୱରେ କଣ ଅଛି? ଜଳଭାଗ ଅଛି। ଗୋଟିଏ ପାର୍ଶ୍ୱରେ ଅଛି ବଙ୍ଗୋପସାଗର, ଆଉ ଗୋଟେ ପାର୍ଶ୍ୱରେ ଅଛି ଆରବ ସାଗର, ଏବଂ ତଳ ପାର୍ଶ୍ୱରେ ଅଛି କିଏ? ଆମର ଭାରତ ମହାସାଗର। ତେଣୁ ତିନି ପାର୍ଶ୍ୱରେ ଜଳ ଘେରି ରହିଥିବାରୁ ଇଏ ହେଉଛି କଣ? ଉପଦ୍ୱୀପ। ଏହା ପୃଥିବୀର ସପ୍ତମ ବୃହତ୍ତମ ଦେଶ। ମନେ ରଖ, ପୃଥିବୀର ସପ୍ତମ ବୃହତ୍ତମ ଦେଶ। ୟା ପୂର୍ବରୁ ଏଇଠି ଦେଖେଇ ଦଉଛି। ତାହେଲେ ପୃଥିବୀର ପ୍ରଥମ ଦେଶ କିଏ ନା ରୁଷିଆ। ଦେଖ, ଇଏ ହଉଛି ରୁଷିଆ। ଦ୍ୱିତୀୟ କିଏ ନା ଇଏ ହଉଛି କାନାଡା। ଦ୍ୱିତୀୟ ଦେଶ, ବୃହତ୍ତମ ଦେଶ ହଉଛି କାନାଡା। ତୃତୀୟରେ କିଏ ଆସିବ? ଚୀନ। ଏଇଠି ଅଛି ଚୀନ। ଚତୁର୍ଥରେ କିଏ ଆସିବ? ଚତୁର୍ଥରେ ହଉଛି ଆମର ଯୁକ୍ତରାଷ୍ଟ୍ର ଆମେରିକା ଅଛି। ତାର ଅନ୍ୟ ନାମ ହଉଛି USA, United State of America, ଯୁକ୍ତରାଷ୍ଟ୍ର ଆମେରିକା। ପଞ୍ଚମରେ କିଏ ନା ବ୍ରାଜିଲ। ପଞ୍ଚମରେ କିଏ? ବ୍ରାଜିଲ। ଆଉ ଷଷ୍ଠରେ ହେଉଛି ଅଷ୍ଟ୍ରେଲିଆ। ତାପରେ ସପ୍ତମ ବୃହତ୍ତମ ଦେଶ ହେଉଛି ଆମ ଭାରତ। ଏହି ପ୍ରକାର ଛଅଟି ବୃହତ୍ତମ ଦେଶ ପରେ ଆମ ଭାରତ ହେଉଛି ସପ୍ତମ ବୃହତ୍ତମ ଦେଶ। ଇଏ ହେଉଛି ଚୀନ, ଦେଖିପାରୁଛ ଚୀନ ଲେଖା ଅଛି, ଇଏ ରୁଷିଆ। ଏହି ପ୍ରକାର ସାତୋଟି ଦେଶ ହେଉଛନ୍ତି। ଆଉ ଷଷ୍ଠ ଦେଶ ପରେ ସପ୍ତମ ବୃହତ୍ତମ ଦେଶ ହେଉଛି ଆମର ଭାରତ। ଏହା ଏସିଆ ମହାଦେଶ ଦକ୍ଷିଣ ଭାଗରେ ଅବସ୍ଥିତ। ଦେଖ, ଆଉ ଟିକେ ତମକୁ କହିଦଉଛି, ଏ ହେଉଛି ସମ୍ପୂର୍ଣ୍ଣ ରୂପେ ଏସିଆ ମହାଦେଶ। ଏ ହେଉଛି ସମ୍ପୂର୍ଣ୍ଣ ରୂପେ ଏସିଆ ମହାଦେଶ। ଏସିଆ ମହାଦେଶର ଇଏ ହେଉଛି କଣ? ଉତ୍ତର, ଇଏ ହେଉଛି ଦକ୍ଷିଣ। ତେଣୁ ଦକ୍ଷିଣ ଭାଗରେ, ଏସିଆ ମହାଦେଶର ଦକ୍ଷିଣ ଭାଗରେ ହିଁ ଆମ ଭାରତ ଅବସ୍ଥିତ। ବିଷୁବରେଖାର ଉତ୍ତର ଭାଗ ଆମେ ଜାଣିଛନ୍ତି, ୟା ପୂର୍ବରୁ ପଢିଛନ୍ତି, ଗ୍ଲୋବ ପାଠ ପଢିଛନ୍ତି। ଆମର କଣ ପୃଥିବୀ ମାନଚିତ୍ରକୁ ଏକ କାଳ୍ପନିକ ରେଖା ଦୁଇ ଭାଗରେ ବିଭକ୍ତ କରୁଛି, ଯାହାର ନାଁ ହେଉଛି ବିଷୁବବୃତ୍ତ। ବିଷୁବବୃତ୍ତର ଉତ୍ତର ପାର୍ଶ୍ୱଟି, ଉପର ଭାଗଟି ହେଉଛି ଉତ୍ତର ଗୋଲାର୍ଦ୍ଧ, ତଳ ପାର୍ଶ୍ୱଟି ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ତେଣୁ ଏଇ ଉତ୍ତର ଗୋଲାର୍ଦ୍ଧରେ ଆମର ଭାରତ ଦେଶଟି ଅବସ୍ଥିତ, ମନେ ରଖିଥାଅ। ଏହା ଏସିଆ ମହାଦେଶ ଦକ୍ଷିଣ ଭାଗ ଏବଂ ବିଷୁବରେଖା ଉତ୍ତରରେ ଅବସ୍ଥିତ। ତେଣୁ ଭାରତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଆଉ ଏହାର ମଧ୍ୟ ଦେଇ କର୍କଟ କ୍ରାନ୍ତି ଗତି କରିଛି। ଆମ ଭାରତ ଦେଶ ଦେଇ କଣ କର୍କଟ କ୍ରାନ୍ତି ଗତି କରିଛି। ଠିକ ଅଛି ପିଲାମାନେ, ଭାରତ ମୁଖ୍ୟ ଭୂଭାଗ 8 ଡିଗ୍ରୀ 4 ମିନିଟ ଉତ୍ତର ଅକ୍ଷାଂଶରୁ 37 ଡିଗ୍ରୀ 6 ମିନିଟ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ଦେଖ, ଏଇଠି ବିଷୁବବୃତ୍ତଟି ଏଇଠି ଅଛି, ଏଇଠି 8 ଡିଗ୍ରୀ, ଏଇଠୁ ଆରମ୍ଭ ଆମ ଭାରତ, ଏଇଠୁ 8 ଡିଗ୍ରୀ 4 ମିନିଟ, ଆଉ ଏଇଠି ଶେଷ ହଉଛି, ସିଏ ହଉଛି 37 ଡିଗ୍ରୀ 6 ମିନିଟ। ତାମାନେ ଏଇ ତଳୁ ଉପର ପର୍ଯ୍ୟନ୍ତ 8 ଡିଗ୍ରୀ କେତେ 4 ମିନିଟ ଆଉ 37 ଡିଗ୍ରୀ 6 ମିନିଟ ତାର ଅବସ୍ଥିତ। ସେମିତି ଦ୍ରାଘିମା ପଟ, ଏଇଟା ହେଲା ଅକ୍ଷାଂଶ ପଟ। ଦ୍ରାଘିମା ପଟ କେତେ ନା 86 ଡିଗ୍ରୀ 7 ମିନିଟ। ଏଇଠୁ 86 ଡିଗ୍ରୀ 7 ମିନିଟରୁ ଆରମ୍ଭ କରି 97 ଡିଗ୍ରୀ ଏପର୍ଯ୍ୟନ୍ତ, 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ତେଣୁ ଆମ ପୃଥିବୀ, ଆମ ଭାରତ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ ଏ ତଳୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ, 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଗ୍ରୀନୱିଚ୍ ମୂଳ ଦ୍ରାଘିମା ଅନୁସାରେ ଏହା ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଗ୍ରୀନୱିଚ୍ ଟାଇମ୍ ଅନୁସାରେ ଏହା ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଗ୍ରେଟ୍ ନିକୋବର ଦକ୍ଷିଣରେ କଣ? ଗ୍ରେଟ୍ ନିକୋବର ଦକ୍ଷିଣରେ 6 ଡିଗ୍ରୀ 50 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ ଇନ୍ଦିରା ପଏଣ୍ଟ। ପିଲାମାନେ, ଭେରି ଗୁଡ୍, ଭଲସେ ଧ୍ୟାନ ଦେଇକି ଦେଖ। ଉତ୍ତର ଅକ୍ଷାଂଶରେ ଅବସ୍ଥିତ ଇନ୍ଦିରା ପଏଣ୍ଟ। ଦେଖ, ଇନ୍ଦିରା ପଏଣ୍ଟ କୋଉଟା? ଏଇ ଜାଗାଟା ଇନ୍ଦିରା ପଏଣ୍ଟ। ଗ୍ରେଟ୍ ନିକୋବର ଦେଖ, ଲେଖା ହେଇଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ଏଇଟା ହଉଛି ଆମର ଇନ୍ଦିରା ପଏଣ୍ଟ। ଇଏ ହଉଛି ଆମ ଭାରତର ଦକ୍ଷିଣତମ ସ୍ଥାନ। ମନେ ରହିଲା? ତାହେଲେ ଆଗକୁ ଯିବା। ଭାରତର ଅବସ୍ଥିତି। ଭାରତର ଉତ୍ତରରେ ଜାମ୍ମୁ କାଶ୍ମୀର ରାଜ୍ୟ ଅବସ୍ଥିତ। ଭାରତର ଉତ୍ତରରେ କୋଉ ରାଜ୍ୟ ଅବସ୍ଥିତ? ଜାମ୍ମୁ କାଶ୍ମୀର। ଏଇଟା ଦେଖିପାରୁଛ, ଏଇଟା ଇଏ ହଉଛି ଜାମ୍ମୁ କାଶ୍ମୀର। ଦକ୍ଷିଣରେ ତାମିଲନାଡୁ, ଇଏ ହଉଛି ତାମିଲନାଡୁ। ବୁଝିହେଲା? ଉତ୍ତରରେ, ଭାରତର ଉତ୍ତରରେ କେଉଁ ରାଜ୍ୟ ଅଛି ନା ଜାମ୍ମୁ କାଶ୍ମୀର। ଦକ୍ଷିଣରେ କେଉଁ ରାଜ୍ୟ ଅଛି ନା ଆମର ତାମିଲନାଡୁ। ସେହିପରି ଆମେ ଯଦି ପୂର୍ବ ପଟିକି ଆସିବା, ସେହିପରି ପୂର୍ବରେ ଅରୁଣାଚଳ ପ୍ରଦେଶ। ଏଇଟା ଅରୁଣାଚଳ ପ୍ରଦେଶ ହେଲା ପିଲାମାନେ, ଇଏ ହଉଛି ଆମର ଅରୁଣାଚଳ ପ୍ରଦେଶ। ପଶ୍ଚିମରେ ଗୁଜୁରାଟ, ଇଏ ହଉଛି ଗୁଜୁରାଟ। ତାହେଲେ ଏଇ ପ୍ରକାର ଚାରି ଚତୁଃପାର୍ଶ୍ୱର ଦେଶ କଣ ରାଜ୍ୟ ଗୁଡ଼ିକ ବିଷୟରେ ଆମେ ଜାଣିଲେ। ଉତ୍ତରରେ ଅଛି ଜମ୍ମୁ କାଶ୍ମୀର, ତାପରେ ଦକ୍ଷିଣରେ ତାମିଲନାଡୁ, ଏପଟେ ପୂର୍ବ ପଟେ ଅରୁଣାଚଳ ପ୍ରଦେଶ, ଆଉ ଦକ୍ଷିଣ ପଟେ ଗୁଜୁରାଟ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ମନେ ରଖ, ଏଇଠାରୁ ଏ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଇଏ କନ୍ୟାକୁମାରୀ, ଧ୍ୟାନ ଦେଇକି ଦେଖ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ହେଲା ଉତ୍ତର ଦକ୍ଷିଣ ଦୂରତା। ୟାର ଦୂରତା କେତେ ଜାଣିଛ? 3214 କିଲୋମିଟର। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହାର ଦୂରତା କେତେ ନା 3214 କିଲୋମିଟର। ଠିକ ସେହିପରି ପୂର୍ବରୁ ପଶ୍ଚିମ, ଅର୍ଥାତ୍ ଅରୁଣାଚଳ ପ୍ରଦେଶରୁ ଆରମ୍ଭ କରି ଏପର୍ଯ୍ୟନ୍ତ, ହଁ, ଅରୁଣାଚଳ ପ୍ରଦେଶରୁ ଆରମ୍ଭ କରି ଗୁଜୁରାଟ ପର୍ଯ୍ୟନ୍ତ ଏହାର ଦୂରତା ହେଉଛି କେତେ? 2933 କିଲୋମିଟର। ମନେ ରଖ, ଜମ୍ମୁ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦୂରତା ହେଉଛି 3214 କିଲୋମିଟର। ଆଉ ଅରୁଣାଚଳ ପ୍ରଦେଶରୁ ଆରମ୍ଭ କରି ଗୁଜୁରାଟର କଚ୍ଛ, ଏଇ ଅଞ୍ଚଳଟା କଚ୍ଛ, କଚ୍ଛ ପର୍ଯ୍ୟନ୍ତ ହେଉଛି ଆମର 2933 କିଲୋମିଟର। ଏ ହେଉଛି ଆମ ଭାରତର ଅବସ୍ଥା। ଠିକ ଅଛି ପିଲାମାନେ, ଆମ ଦେଶର ପୂର୍ବ ଓ ପଶ୍ଚିମ ପ୍ରାନ୍ତ ମଧ୍ୟ ଦେଇ ଦ୍ରାଘିମାର ଗତ ଦୂରତା ପ୍ରାୟ 29 ଡିଗ୍ରୀରୁ ଅଧିକ। କଣ କହିଲା? ଆମ ଦେଶର ପୂର୍ବ ଏବଂ ପଶ୍ଚିମ ପ୍ରାନ୍ତ ମଧ୍ୟରେ ଦ୍ରାଘିମାଗତ ଦୂରତା 29 ଡିଗ୍ରୀରୁ ଅଧିକ। ଦେଖ, କୋଉଟା କହିଲା? ପୂର୍ବ, ଇଏ ହେଲା ପୂର୍ବ, ଦେଖ, ଇଏ ହେଲା ପୂର୍ବ ଆଉ ପଶ୍ଚିମ। ପୂର୍ବ ଏବଂ ପଶ୍ଚିମ ପ୍ରାନ୍ତ ମଧ୍ୟରେ, ୟା ମଧ୍ୟରେ ଦ୍ରାଘିମାର ପାର୍ଥକ୍ୟ କେତେ? 29 ଡିଗ୍ରୀ। ତେଣୁ ପୂର୍ବ ଓ ପଶ୍ଚିମ ପ୍ରାନ୍ତର ସ୍ଥାନୀୟ ସମୟ ପ୍ରାୟ 2 ଘଣ୍ଟା ପାର୍ଥକ୍ୟ ଦେଖାଯାଏ। କେତେ? ପୂର୍ବ ଆଉ ପଶ୍ଚିମରେ ସମୟର ବ୍ୟବଧାନ କେତେ ନା 2 ଘଣ୍ଟା ପାର୍ଥକ୍ୟ ଦେଖାଯାଏ। ଆମେ ପୂର୍ବ ପାଠରେ ପଢିଛନ୍ତି ଯେ 1 ଡିଗ୍ରୀ ଦ୍ରାଘିମା ପାଇଁ 4 ମିନିଟ ସମୟ ପାର୍ଥକ୍ୟ ହୁଏ। କେତେ ନା 1 ଡିଗ୍ରୀ ଦ୍ରାଘିମା ପାଇଁ 4 ମିନିଟର ସମୟ ପାର୍ଥକ୍ୟ। ତେଣୁ କେତେ ଡିଗ୍ରୀ ଅଛି ନା 29 ଡିଗ୍ରୀ ଅଛି ନା? 29 ଡିଗ୍ରୀ ଗୁଣନ 4, 9 ଚଉ 36, 3, 4 ଦୁଗୁଣେ 8, 3 11, 116 ମିନିଟ। କେତେ ଆସିଲା? 116 ମିନିଟ। ସେଥିପାଇଁ ସେ କହିଛି ଅରୁଣାଚଳ ପ୍ରଦେଶର, ହଁ, ଅରୁଣାଚଳ ପ୍ରଦେଶରେ ଗୁଜୁରାଟ ତୁଳନାରେ 2 ଘଣ୍ଟା ଆଗରୁ ସୂର୍ଯ୍ୟ ଉଦୟ ହୁଏ। ତାହେଲେ ଅରୁଣାଚଳ ପ୍ରଦେଶରେ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ତାର 2 ଘଣ୍ଟା ପରେ ଗୁଜୁରାଟରେ ସୂର୍ଯ୍ୟ ଉଦୟ ହେଉଛି। କାହିଁକି ହେଉଛି? 29 ଡିଗ୍ରୀ ଅଧିକ ହେତୁ। ପାରିଲ? ଠିକ। ଆଲାହାବାଦ ନିକଟରେ ଯାଇଥିବା 82 ଡିଗ୍ରୀ 30 ମିନିଟ ପୂର୍ବ ଦ୍ରାଘିମା, ଇଏ ଅଞ୍ଚଳ ମନେ ରଖ ଏଇଟା। ଆଉ ଇଏ ଜାଗାଟି ହଉଛି ଆଲାହାବାଦ, ଏ ଜାଗାଟି ହେଉଛି ଆଲାହାବାଦ। 82 ଡିଗ୍ରୀ 30 ମିନିଟ ପୂର୍ବ ଦ୍ରାଘିମାଟି ହେଉଛି ଆମର ଭାରତର ପ୍ରମାଣ ସମୟ ବା ପ୍ରମାଣ ଦ୍ରାଘିମା ରେଖା କୁହାଯାଏ। ତାହାର ସ୍ଥାନଟି ହେଉଛି ଆମ ପ୍ରମାଣ ସମୟ ସ୍ଥାନଟି ଆଲାହାବାଦକୁ ଧରାଯାଏ। ପାରିଲ ପିଲାମାନେ? ତାପରେ ଭାରତ ଭଳି ବିଶାଳ ଦେଶରେ ଉଭୟ ପ୍ରାକୃତିକ ଓ ସାଂସ୍କୃତିକ ବିଭିନ୍ନତା ରହିବା ସ୍ୱାଭାବିକ। ପ୍ରାକୃତିକ କଣ ଅଛି ଏବଂ ସାଂସ୍କୃତିକ ବିଭିନ୍ନତା ରହିଛି। ଉତ୍ତରରେ ସୁଉଚ୍ଚ ହିମାଳୟ। ହିମାଳୟ ଦେଖ, ଇଏ ହେଉଛି ହିମାଳୟ ଲେଖା ହେଇଛି ଏଠି, ତମମାନଙ୍କୁ ଦେଖେଇ ଦଉଛି, Himalayas, Himalaya ହେଲା। ବୃହତ ଭାରତୀୟ ମରୁଭୂମି ମଧ୍ୟ ଅଛି। ଉତ୍ତରସ୍ଥ ସମତଳ ଭୂମି ଅଛି। ଅସମାନ ଦକ୍ଷିଣ ଭାରତ ମାଳଭୂମି ଅଞ୍ଚଳ ଭାରତର ଭୂମି ରୂପର ବିବିଧତା ଆଣିଦେଇଛି। ଜଳବାୟୁ, ବୃକ୍ଷଲତା, ଜୀବଜନ୍ତୁ, ଲୋକଙ୍କର ଭାଷା ଓ ଚାଲିଚଳନୀରେ ବିଭିନ୍ନତା ଅଛି। ଯେମିତି ତୁମେମାନେ ସୁନ୍ଦରଗଡ଼ରେ ସୁନ୍ଦରଗଡ଼ି ଭାଷା ଲାଗୁଛ, ଆଉ ଟିକେ ଆଗକୁ ପଳେଇଲେ ସମ୍ବଲପୁରୀ ଭାଷା ଲାଗୁଛନ୍ତି, ତାପରେ ତାଠୁ ଆଉ ଟିକେରେ ଆସିଲେ ଅନୁଗୁଳିଆ ଭାଷା ଅଛି, ତାଠୁ ଆଉ ଟିକେରେ ଗଲେ କଟକିଆ ଭାଷା ଅଛି। ସେମିତି ଭାଷାର ବିଭିନ୍ନତା ଅଛି। ଏଟା ତ ମୁଁ କହିଲି ଆମ ରାଜ୍ୟର କଥା। ଆମ ଦେଶରେ ମଧ୍ୟ ବିଭିନ୍ନ ଭାଷାର ଲୋକ ଅଛନ୍ତି। ଯେମିତିକି ଆମେ ଓଡ଼ିଆ କହୁଛେ, ଓଡ଼ିଶାବାସୀ। ସେମିତି ପଶ୍ଚିମବଙ୍ଗର ଲୋକମାନେ ବଙ୍ଗାଳୀ ଭାଷାରେ କଥାବାର୍ତ୍ତା କରନ୍ତି। କି ଦାଦା, କେମନ ଆସେ, ভালো আছে କି, ଏଇ ପ୍ରକାର ତାଙ୍କର ବଙ୍ଗାଳୀ ଭାଷା। ସେମିତି ଆନ୍ଧ୍ରପ୍ରଦେଶର ଲୋକମାନେ ତେଲୁଗୁରେ କଥାବାର୍ତ୍ତା କରନ୍ତି। ତାପରେ ସେପଟେ କନ୍ନଡ଼ରେ, କର୍ଣ୍ଣାଟକରେ କନ୍ନଡ଼, ତାପରେ ଏପଟେ କଣ ଆମର ମରାଠୀ, ମହାରାଷ୍ଟ୍ର ମରାଠୀ ହେଲା। ଏମିତି ବିଭିନ୍ନ ଭାଷା ଅଛି। ଯେମିତି ଗୋଟେ ଗୀତ ଅଛି, ହିନ୍ଦଦନିକେ ନନ୍ଦଦନିଆ ତେଡ଼ି ଦନ୍ଦେ ନାଶମଣିଆ ନାଶ୍ୱରମୁ ଈଶ୍ୱରମୁ ବନ୍ଦେଶ୍ୱରବ। ଏମିତି ତେଲୁଗୁ ଭାଷା, କନ୍ନଡ଼ ଭାଷା ମିଶିକି ଏମିତି ଗୋଟେ ଗୀତ ଅଛି, ଆମେ ଟିଭିରେ ଦେଖିଛନ୍ତି। ଠିକ ଅଛି ପିଲାମାନେ? ତେବେ ବିଭିନ୍ନତାରେ ଭିତରେ ଏତେ ବିଭିନ୍ନତା ଥିବା ସତ୍ତ୍ୱେ, ଭାଷାର ବିଭିନ୍ନତା, ଜୀବଜନ୍ତୁରେ ବିଭିନ୍ନତା, ଚାଲିଚଳନୀରେ ବିଭିନ୍ନତା, ଖାଦ୍ୟପେୟରେ ବି ମଧ୍ୟ ବିଭିନ୍ନତା ତା ସତ୍ତ୍ୱେ ଆମ ଭିତରେ ଗୋଟେ ଏକତା ରହିଛି। ଆମେ ଭାରତ ମାତାର ସନ୍ତାନ, ଆମେ ଭାରତୀୟ। ଏହା ହେଉଛି ଆମର ବିଶେଷତ୍ୱ। ଭାରତର ପରମ୍ପରା, ଭାରତର ସଂସ୍କୃତି ଆମକୁ ଏକ ଜାତିରେ ବାନ୍ଧି ରଖିଛି, ଯାହାକୁ କି କୁହାଯାଏ ଭାରତୀୟ। ସେଥିପାଇଁ ଆମେ ସମସ୍ତେ କହିଥାଉ, "East or West, India is best." ହଁ କି ନାହିଁ? ଠିକ। ତାପରେ 2024 ମସିହା ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା ବର୍ତ୍ତମାନ କେତେ ଜାଣିଛ? ବର୍ତ୍ତମାନ ଭାରତର ଗୁଗୁଲର ସର୍ଚ୍ଚ ଅନୁସାରେ ଯାହା କହୁଛି, ବର୍ତ୍ତମାନ ଭାରତର ଜନସଂଖ୍ୟା ହେଉଛି କେତେ? 142 କୋଟି 86 ଲକ୍ଷ 27,663। 142 କୋଟି 86 ଲକ୍ଷ 27,663। ଏବଂ ଚୀନର କେତେ ଜାଣିଛ? ଚୀନର ହେଉଛି 142 କୋଟି 51 ଲକ୍ଷ 78,782। ତା ପୂର୍ବରୁ ଚୀନ ପ୍ରଥମ ଥିଲା ଜନସଂଖ୍ୟା ଦୃଷ୍ଟିରୁ। ବର୍ତ୍ତମାନ ଭାରତ ତାକୁ ମଧ୍ୟ ଟପି ଯାଇଛି। ଭାରତର ଜନସଂଖ୍ୟା ପୃଥିବୀରେ ଏକ ନମ୍ବର ଅଛି। ଅଛି ପିଲାମାନେ, ଭାରତର ଉତ୍ତରରେ ଚୀନ, ଦେଖ ପିଲାମାନେ, ଭାରତର ଉତ୍ତରରେ କେଉଁ ଦେଶ ଅଛି ନା ଚୀନ। ଏଇଟା ଦେଖ। ତାପରେ ନେପାଳ, ଭୁଟାନ। ଇଏ ନେପାଳ ଦେଖିପାରୁଛ, ଭୁଟାନ, ଇଏ ଭୁଟାନ ଦେଖିପାରୁଛ। ପୂର୍ବରେ ମିଆଁମାର, ଏଇ ଦେଖ, ପୂର୍ବରେ ମିଆଁମାର, ଏଇଟା ମିଆଁମାର। ତାପରେ ବାଂଲାଦେଶ, ଇଏ ହଉଛି ବାଂଲାଦେଶ। ତାପରେ ଶ୍ରୀଲଙ୍କା, ଦକ୍ଷିଣରେ ଶ୍ରୀଲଙ୍କା, ଇଏ ହଉଛି ଶ୍ରୀଲଙ୍କା। ପଶ୍ଚିମରେ ପାକିସ୍ତାନ, ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ। ଦେଖ, ଇଏ ପାକିସ୍ତାନ ଆଉ ଆଫଗାନିସ୍ତାନ, ଇଏ ହଉଛନ୍ତି ଭାରତର ପଡ଼ୋଶୀ ଦେଶ। ମନେ ରଖ, ଭାରତର ପଡ଼ୋଶୀ ଦେଶ। ଉତ୍ତରରେ ଚୀନ, ନେପାଳ, ଭୁଟାନ, ପୂର୍ବରେ ମିଆଁମାର, ବାଂଲାଦେଶ, ଦକ୍ଷିଣରେ ଶ୍ରୀଲଙ୍କା, ପଶ୍ଚିମରେ ପାକିସ୍ତାନ ଆଉ ଆଫଗାନିସ୍ତାନ ଅବସ୍ଥିତ। ଇଏ ହେଉଛି ଆମର ଚତୁଃପାର୍ଶ୍ୱର ପଡ଼ୋଶୀ ଦେଶ। ଦ୍ୱୀପ ଗୁଡ଼ିକ ତଟରେଖା ସହିତ ଏହାର ପ୍ରାୟ 15,000 କିଲୋମିଟର ସୀମାରେଖା, ସ୍ଥଳ ସୀମାରେଖା ଏବଂ 8,000 କିଲୋମିଟର ତଟରେଖା ରହିଛି। ଏଇ ଯୋଉ ଏଗୁଡ଼ିକ ହେଲା, ଏଗୁଡ଼ା ଦ୍ୱୀପ, ଏଗୁଡ଼ିକ ମଧ୍ୟ ଆମ ଭାରତରେ ଅବସ୍ଥିତ। ଏ ତଟରେଖା ପ୍ରାୟ ଦନ୍ତୁରିତ ନୁହେଁ, ଏଗୁଡ଼ିକ ପ୍ରାୟ ଦନ୍ତୁରିତ ନୁହେଁ, ଅର୍ଥାତ୍ ମାନେ କାଦୁଅ ପଚ ପଚ ହବା ଯୋଉଟା, ସେଇଟା ନାହିଁ। ତାମାନେ କଣ, ଏ ତଟରେଖା ହେଉଛି ଆମର କଣ, ଆମର ସମୁଦ୍ରରେ ଅବସ୍ଥିତ। ଏଇ ତଟରେଖା ପ୍ରାୟ ଦନ୍ତୁରିତ ନୁହେଁ, ତେଣୁ ଉପକୂଳ କମ ପ୍ରାକୃତିକ ପୋତାଶ୍ରୟ ଦେଖାଯାଏ। ଶ୍ରୀଲଙ୍କା ଏବଂ ମାଲଦ୍ୱୀପ ଆମର ନିକଟତର ଦରିଆ ପାରି ପଡ଼ୋଶୀ ଦେଶ। ଦରିଆ ପାରି, ଏଇଟା ଗୋଟେ ୱାର୍ଡ ଲେଖିଲା ଭୂଗୋଳ ବହିରେ, ଏଇଟା ଗୋଟେ ସାହିତ୍ୟିକ ଭାଷାଟିଏ ଲେଖାଗଲା, ଦରିଆ ପାରି। ଦରିଆ ପାରି କହିଲେ କଣ ବୁଝିଛ ପିଲାମାନେ? ଦରିଆ ଅର୍ଥ ସମୁଦ୍ର। ତେଣୁ ସମୁଦ୍ରକୁ ପାର ହୋଇ ଏଇଠି ଅଛି ଆମର ଶ୍ରୀଲଙ୍କା ଆଉ କିଏ, ମାଲଦ୍ୱୀପ। ତାପରେ ମାନାର ଉପସାଗରରେ ଅବସ୍ଥିତ ପକ୍ ପ୍ରଣାଳୀ। ପିଲାମାନେ ଦେଖ, ପକ୍ ପ୍ରଣାଳୀ, ମାନାର ଉପସାଗରରେ ଅଛି ପକ୍ ପ୍ରଣାଳୀ। ସେ ପକ୍ ପ୍ରଣାଳୀ ଶ୍ରୀଲଙ୍କାକୁ ଭାରତ ଠାରୁ ଅଲଗା କରୁଛି। ପ୍ରଶାସନିକ ବିଭାଗ। ଭାରତ ଏକ ବିଶାଳ ଦେଶ ହୋଇଥିବାରୁ ଏଥିରେ 28ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅବସ୍ଥିତ। ରାଜ୍ୟଗୁଡ଼ିକ ମୁଖ୍ୟତଃ ଭାଷା ଭିତ୍ତିକ ହିସାବରେ ଗଠନ କରାଯାଇଛି। ଜାଣିଛ ପିଲାମାନେ, ଆମ ଦେଶର ରାଜଧାନୀର ନାମ କଣ? ଦିଲ୍ଲୀ। ଏଇଟା ହେଉଛି ଦିଲ୍ଲୀ। ଦିଲ୍ଲୀ ହେଉଛି, ନୂଆଦିଲ୍ଲୀ ହେଉଛି ଆମ ଭାରତର ରାଜଧାନୀ। କ୍ଷେତ୍ରଫଳ ଦୃଷ୍ଟିରୁ ମନେ ରଖ, କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ ହେଉଛି ସବୁଠାରୁ ବଡ଼ ଦେଶ ଆଉ ଗୋଆ ହେଉଛି ସବୁଠାରୁ ଛୋଟ ରାଜ୍ୟ। ସରି, ରାଜସ୍ଥାନ ହେଉଛି ସବୁଠାରୁ ବଡ଼ ରାଜ୍ୟ ଆଉ ଗୋଆ ହେଉଛି ସବୁଠାରୁ ଛୋଟ ରାଜ୍ୟ। ତା ସହିତ ପ୍ରତ୍ୟେକ ରାଜ୍ୟକୁ କେତେ ଗୁଡ଼ିଏ ଜିଲ୍ଲା ଏବଂ ପ୍ରତ୍ୟେକ ଜିଲ୍ଲାକୁ କେତେ ଗୁଡ଼ିଏ ସବ୍ ଡିଭିଜନ, କେତେ ଗୁଡ଼ିଏ ସବ୍ ଡିଭିଜନକୁ କେତେ ଗୁଡ଼ିଏ କଣ ବ୍ଲକ, ବ୍ଲକକୁ ପଞ୍ଚାୟତ ସମିତି, ପଞ୍ଚାୟତ ସମିତି ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତକୁ ତାପରେ ୱାର୍ଡ ମେମ୍ବର, ଏମିତି ବିଭିନ୍ନ ପ୍ରକାର ବିଭାଗ ରହିଛି, ଯୋଉଟାକି ତମେ ଇତିହାସ ବହିରେ ପଢିବ। ଯେତେବେଳେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆସିବ, ସେଥିରେ ତୁମେ ବହୁତ ଭଲ ଭାବରେ ଜାଣିପାରିବ। ଠିକ ଅଛି। ତାପରେ ଆସିବା, ଭାରତର ବିଭିନ୍ନ ପ୍ରକାର ଭୂମି ରୂପ ଦୃଷ୍ଟିଗୋଚର ହୋଇଥାଏ। ସ୍ଥାନ ବିଶେଷ ପାର୍ବତ୍ୟ ଭୂମି, ମାଳଭୂମି, ସମତଳ ଭୂମି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଏବଂ ଦ୍ୱୀପମାନ ଦେଖାଯାଏ। ହିମାଳୟ ପାର୍ବତ୍ୟମାଳା ଭାରତର ଉତ୍ତର ସୀମା ରେଖା ନିର୍ଦ୍ଧାରଣ କରୁଛି। ଇଏ ହଉଛି ଆମର ହିମାଳୟ, ସମ୍ପୂର୍ଣ୍ଣ ହିମାଳୟ। ଇଏ ଆମର ଉତ୍ତର ଭାଗକୁ ପୁରା କଣ ସୁରକ୍ଷିତ କରି ରଖିଛି। ପର୍ବତ ସଦୃଶ୍ୟ କଣ ପାଚେରୀ ସଦୃଶ୍ୟ ହିମାଳୟ ରହିଛି। ତେଣୁ ଉତ୍ତର ପଟେ ଆମ ଦେଶକୁ କେହି ପ୍ରବେଶ କରିପାରନ୍ତି ନାହିଁ। ହିମାଳୟ ଭାରତର ଉତ୍ତର ସୀମାରେଖା ନିର୍ଦ୍ଧାରଣ। ଏହାର ଅଧିକାଂଶ ଶୃଙ୍ଗ ବର୍ଷ ସାରା ବରଫାବୃତ। ଶୃଙ୍ଗ ଅର୍ଥ ପାହାଡ଼। ଏହାର ଅଧିକାଂଶ କଣ ପାହାଡ଼ ବରଫ, ପୁରା ହିମାଳୟଟି ତ କଣ ବରଫ ଦ୍ୱାରା ଆଚ୍ଛାଦିତ। ସେଥିପାଇଁ ଏହାର ନାଁ ହେଇଛି ହିମାଳୟ। ହିମ ଅର୍ଥ କଣ ହଉଛି? ବରଫ। ଆଳୟ ଅର୍ଥ ହଉଛି କଣ? ଘର। ତେଣୁ ଏହାର ନାଁ ହଉଛି ହିମାଳୟ। ହିମ ଯୁକ୍ତକ ଆଳୟ। ଚାରି ଗୋଟି ସମାନ୍ତରାଳ ପର୍ବତ ଶ୍ରେଣୀକୁ ନେଇ ହିମାଳୟ ପର୍ବତମାଳା ଗଠିତ। ମାଳା ଜାଣିଛ? ଗୋଟିଏ ଫୁଲ ସହିତ ଆଉ ଗୋଟେ ଫୁଲ ସୂତା ଦେଇକି, ଆଉ ଗୋଟେ ଫୁଲ ତା ସହିତ ଆଉ ଗୋଟେ ଫୁଲ, ତା ସହିତ ଆଉ ଗୋଟେ ଫୁଲ ଦେଇ ଗୋଟେ ମାଳା ତିଆରି କରିଛି, ଫୁଲର ମାଳା। ସେମିତି ଇଏ ହେଉଛି ପାହାଡ଼ର ମାଳା। ତେଣୁ ୟା ନାଁ ହେଉଛି ପର୍ବତ ମାଳା। ପର୍ବତର ମାଳ, ଗୋଟେ ପର୍ବତ ତା ତଳକୁ ଆଉ ଗୋଟେ, ତା ଉପରକୁ ଆଉ ଗୋଟେ, ଏମିତି ତାଙ୍କର ସ୍ଥିତି ଥିବାରୁ ତାଙ୍କୁ କୁହାଯାଏ ପର୍ବତ ମାଳା। ହେଲା? ତାପରେ ଏଗୁଡ଼ିକ ତରୁଣ ଭଙ୍ଗିଳ ପର୍ବତମାଳା, ହେଉଛି ଭଙ୍ଗିଳ ପର୍ବତମାଳା କୁହାଯାଏ। ଭଙ୍ଗିଳ ପର୍ବତମାଳା କାହିଁକି କୁହାଗଲା ନା ତାର ଅବସ୍ଥିତି ଏଇ ପ୍ରକାର, ପାହାଡ଼ ଗୁଡ଼ିକ ଏଇ ପ୍ରକାର ଥାଏ, ହେଲା, ଉଚ୍ଚା ନିଚା ଉଚ୍ଚା ନିଚା, ଭଙ୍ଗିଳ ଭାଙ୍ଗ ଭାଙ୍ଗ ସୃଷ୍ଟି ହେଇଛି, ତେଣୁ ତାକୁ କୁହାଗଲା ଭଙ୍ଗିଳ ପର୍ବତମାଳା। ଏଗୁଡ଼ିକ ମଧ୍ୟରେ ଚାରୋଟି ବିଭାଗ ଅଛି ହିମାଳୟର। ଗୋଟେ ଟ୍ରାନ୍ସ ହିମାଳୟ, ଗୋଟେ ଉଚ୍ଚ ହିମାଳୟ ବା ହିମାଦ୍ରି, ଆଉ ଗୋଟେ କ୍ଷୁଦ୍ର ହିମାଳୟ ବା ହିମାଚଳ, ଆଉ ଗୋଟେ ଶିବାଲିକ। ଏହି ପ୍ରକାର ଚାରି ଭାଗରେ ବିଭକ୍ତ ହେଇଛି ହିମାଳୟ ପର୍ବତଟି। ପ୍ରଥମେ ଦେଖିବା ଟ୍ରାନ୍ସ ହିମାଳୟ। ଟ୍ରାନ୍ସ ହିମାଳୟ ଜାମ୍ମୁ କାଶ୍ମୀର ଉତ୍ତର ପଶ୍ଚିମ ଭାଗରେ ଅବସ୍ଥିତ। ଦେଖ, ଟ୍ରାନ୍ସ ହିମାଳୟ ଜାମ୍ମୁ କାଶ୍ମୀରର ଉତ୍ତର ପଶ୍ଚିମ। ଇଏ ହେଉଛି ଜାମ୍ମୁ କାଶ୍ମୀର, ଇଏ ହେଉଛି ଉତ୍ତର, ଇଏ ହେଉଛି ପଶ୍ଚିମ। ଏଇଠି ଅଛି ଆମର ଟ୍ରାନ୍ସ ହିମାଳୟ ଅବସ୍ଥିତ। ହେଲା, ବୁଝିପାରିଲ? ଏଇଟା ହେଉଛି ଆମର ଟ୍ରାନ୍ସ ହିମାଳୟ। K2 ବା ଗଡୱିନ୍ ଅଷ୍ଟିନ୍। ଦେଖ ପିଲାମାନେ, ଇଏ ହେଉଛି K2, ଦେଖିପାରୁଛ? ଯାହାର ଅନ୍ୟ ନାମ ହେଉଛି ଗଡୱିନ୍ ଅଷ୍ଟିନ୍। ଏହା ହେଉଛି ଉଚ୍ଚତମ ଶୃଙ୍ଗ, ଟ୍ରାନ୍ସ ହିମାଳୟର ଉଚ୍ଚତମ ଶୃଙ୍ଗ। ଜାମ୍ମୁ କାଶ୍ମୀରରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ହିମାଳୟ ଉତ୍ତରାଂଶ ଉଚ୍ଚ ହିମାଳୟ କୁହାଯାଏ। ଏଇଟା ଇଏ ହେଉଛି ଅରୁଣାଚଳ ପ୍ରଦେଶ, ଇଏ ହେଉଛି ଉଚ୍ଚ ହିମାଳୟ। ଏ କ'ଣ କହନ୍ତି? ଉଚ୍ଚ ହିମାଳୟ। ଏହା ହିମାଳୟର ଉଚ୍ଚ ପର୍ବତ ଶ୍ରେଣୀ ଅଛି। ଏଥିରେ ପୃଥିବୀର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ। ଉଚ୍ଚତମ ଶୃଙ୍ଗ କ'ଣ? ଏଭରେଷ୍ଟ। ଏଇଟା ଦେଖ ପିଲାମାନେ, ଏ ହେଉଛି ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ ଲେଖା ଅଛି ତ? ଏଇ ଯୋଉ ମାଉଣ୍ଟ ଏଭରେଷ୍ଟ ପୃଥିବୀର, କେବଳ ଭାରତର, ସରି, ପୃଥିବୀର ସବୁଠାରୁ ଉଚ୍ଚତମ ପର୍ବତ ଶ୍ରେଣୀ, ଯାହାର ଉଚ୍ଚତା ତଳଠାରୁ ଉପର ପର୍ଯ୍ୟନ୍ତ କେତେ ଜାଣିଛ? 8848 ମିଟର। ତାର ଉଚ୍ଚତା 8848 ମିଟର। ଇଏ ହେଉଛି ପୃଥିବୀର ଉଚ୍ଚତମ ପର୍ବତ ଶୃଙ୍ଗ। ଏହା କେଉଁ ଦେଶରେ ଅବସ୍ଥିତ ନା ଏହା ଗୋଟେ ନେପାଳ ଦେଶରେ ଅବସ୍ଥିତ। ଏଭରେଷ୍ଟ ସମେତ ଅନେକ ଉଚ୍ଚତମ ଶୃଙ୍ଗ ମଧ୍ୟ ଏଠାରେ ଅବସ୍ଥିତ। ହେଲା, ନେକ୍ସଟ, କାଞ୍ଚନଜଙ୍ଗା ହିମାଳୟ ଅନ୍ତର୍ଗତ ଭାରତର ଉଚ୍ଚତମ ଶୃଙ୍ଗ। ମନେ ରଖ, ଭାରତର ଉଚ୍ଚତମ ଶୃଙ୍ଗ ହେଉଛି କାଞ୍ଚନଜଙ୍ଗା, ଯୋଉଟାକି ହିମାଳୟରେ ଅବସ୍ଥିତ। ଏଇଟା ଦେଖିଦିଅ ପିଲାମାନେ, ଏଇଠି ଲେଖା ଅଛି କାଞ୍ଚନଜଙ୍ଗା, ଲେଖା ହେଇଛି ନା? ଇଏ ହେଉଛି କାଞ୍ଚନଜଙ୍ଗା, ଇଏ ହେଉଛି ଆମ ଭାରତର ଉଚ୍ଚତମ ପର୍ବତ। ସିକିମରେ ଅବସ୍ଥିତ କାଞ୍ଚନଜଙ୍ଗା ଅନ୍ୟ ଏକ ଉଚ୍ଚତମ ଶୃଙ୍ଗ। ଏହା ସିକିମରେ ଅଛି। କୋଉ ଜାଗାରେ ଅଛି ନା ସିକିମ, ଆମର ଭାରତର ସିକିମ ରାଜ୍ୟରେ ଏହା ଅବସ୍ଥିତ। ହିମାଚଳ ପ୍ରଦେଶର ରାଜଧାନୀ ଏବଂ ଭାରତର ଏକ ପ୍ରମୁଖ ଶୈଳନିବାସ ସିମଲା ଏହି ପର୍ବତ ଶ୍ରେଣୀ ଉପରେ ଅବସ୍ଥିତ। ସିମଲା, ହିମାଚଳ ପ୍ରଦେଶ, ଏଇଟା ସିମଲା ଏଠାରେ ଅବସ୍ଥିତ। ଆଉ ବହୁତ ସୁନ୍ଦର ଶୈଳ ନିବାସ। ସେଠି ଆମର ବିଶେଷ କରି ଖରାଦିନ ମାନଙ୍କରେ ଅଧିକାଂଶ ଭାରତୀୟ ଲୋକ ସେଠିକୁ ଭ୍ରମଣ କରିବା ପାଇଁ ଯାଆନ୍ତି, ସେଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଚାହାନ୍ତି। ତମେ ବି କେତେବେଳେ ସୁଯୋଗ ପାଇଲେ ସିମଲା, ଦାର୍ଜିଲିଂ ଏଇସବୁ କ'ଣ ଶୈଳ ନିବାସକୁ ବୁଲିଯାଅ। ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ମନୋହର ଯେ ସେଠୁ ଆଉ ଥରେ ଥରେ ଗଲା ପରେ ଆଉ ଫେରିକି ଆସିବା ପାଇଁ କେବେ ମନ ହେବ ନାହିଁ। ପ୍ରତିବର୍ଷ ଲେଖା ହେଇଛି ଦେଖ, ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏହି ଶୈଳ ନିବାସ ଗୁଡ଼ିକୁ ଆସନ୍ତି। ଶିବାଲିକ ହିମାଳୟର ଦକ୍ଷିଣ ପର୍ବତ ଶ୍ରେଣୀ ଅଟେ। ଏଇଟା ଶିବାଲିକ ଏଠି ଅଛି ଦେଖ, ଶିବାଲିକ ହିମାଳୟର ଦକ୍ଷିଣ ପର୍ବତ ଶ୍ରେଣୀ, ଏ ହେଉଛି ଶିବାଲିକ। ଏହି ପ୍ରକାର ଭାବରେ ଚାରି ଭାଗରେ ବିଭକ୍ତ କରାଯାଇଛି ହିମାଳୟକୁ: ଟ୍ରାନ୍ସ ହିମାଳୟ, ଆଉ କ'ଣ ମଧ୍ୟ ହିମାଳୟ, ଆଉ ଦକ୍ଷିଣ ହିମାଳୟ, ହିମାଦ୍ରି, ହିମାଚଳ, ଏହି ପ୍ରକାର ଚାରି ଭାଗରେ ବିଭକ୍ତ କରାଯାଇଛି। ହିମାଳୟ ପର୍ବତମାଳାର ଦକ୍ଷିଣକୁ ଭାରତ, ଉତ୍ତର ଭାରତ ସମତଳ ଭୂମି ଅବସ୍ଥିତ। ବର୍ତ୍ତମାନ ଟିକେ ଦେଖିଦେବା। ଏଇ ପାର୍ଶ୍ୱଟା ପୁରା ହିମାଳୟ ଗଲା, ଆଉ ଇଏ ଯୋଉ ଗ୍ରୀନ ଅଂଶ ଅଛି, ସବୁଜ ଅଂଶ ଦେଖିପାରୁଛ, ଇଏ ହଉଛି ଆମର ସମତଳ ଭୂମି। ହିମାଳୟ ପର୍ବତ ମାଳାର ଦକ୍ଷିଣକୁ ଉତ୍ତର ଭାରତ ସମତଳ ଭୂମି। ଏହା ଏକ ବିସ୍ତୃତ ସମତଳ ଅଞ୍ଚଳ, ପୁରା ସବୁଆଡ଼େ ସବୁଜ ଅଛି। ଏହାର ଉଚ୍ଚତା ସମୁଦ୍ର ପତନ ଠାରୁ 300 ମିଟର ଉଚ୍ଚରେ ଅବସ୍ଥିତ। ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ନଦୀ ଏବଂ ଏମାନଙ୍କର ଉପନଦୀ ଠାରେ ଅବସ୍ଥିତ ଅଛି। ଏମାନଙ୍କର ପଟୁମାଟିରେ ଏଇ ସମତଳ ଭୂମିଟି ହିଁ ସୃଷ୍ଟି ହୋଇଛି। ଆଉ ଜାଣିଛ ପିଲାମାନେ, ଏଇ ସମତଳ ଭୂମିରେ କେଉଁ କେଉଁ ରାଜ୍ୟ ଗୁଡ଼ିକ ଅଛି? ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଆସାମ ଏହି ସମତଳ ଭୂମିରେ ଅଛନ୍ତି। ଏଇ ସବୁ ରାଜ୍ୟ ଗୁଡ଼ିକ ପଞ୍ଜାବ ଅଛି, ହରିୟାଣା ଅଛି, ରାଜସ୍ଥାନ ଅଛି, ଉତ୍ତରପ୍ରଦେଶ ଅଛି, ବିହାର, ପଶ୍ଚିମବଙ୍ଗ, ଆସାମ, ଏଇ ସବୁ କଣ ରାଜ୍ୟ ଗୁଡ଼ିକ ଏଇ ସମତଳ ଭୂମିରେ ଅବସ୍ଥିତ। ଆଉ ଏଠିକାର ମନେ ରଖ, ଏଠିକାର ମୃତ୍ତିକା ବହୁତ ଉର୍ବର ଏବଂ କୃଷି ଉପଯୋଗୀ। ତେଣୁ ଏଠିକାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ଚଳିଥାନ୍ତି। ତେଣୁ ଏଇ ଅଞ୍ଚଳରେ ବେଶୀରୁ ବେଶୀ ଲୋକ ବାସ କରନ୍ତି, ଯାହାକୁ କି କୁହାଯାଏ ଘନ ଜନବସତି ଅଞ୍ଚଳ। ପ୍ରଥମେ ଯେତେବେଳେ ମନୁଷ୍ୟ ଜାତି ସୃଷ୍ଟି ହେଲେ, ବିଶେଷ କରି ଏଇ ନଦୀ ଉପତ୍ୟକା ଅଞ୍ଚଳ ମାନଙ୍କରେ ସେମାନେ ପ୍ରଥମେ ବସବାସ କଲେ ସ୍ଥାୟୀ ଭାବରେ। ଠିକ ଏଇ ସମତଳ ଅଞ୍ଚଳ ପଶ୍ଚିମରେ ବୃହତ ଭାରତୀୟ ମରୁଭୂମି ଅବସ୍ଥିତ। ଏଇ ଦେଖ, ଏଇଟା ବୃହତ ଭାରତୀୟ ମରୁଭୂମି, ଯାହାର ନାଁ ହେଉଛି ଥର, ଯୋଉଟା କି ଆମର ରାଜସ୍ଥାନ ଅଞ୍ଚଳରେ ଅବସ୍ଥିତ। ଆଉ ଏଠିକାର ଜଳବାୟୁ ଶୁଷ୍କ, ଉତ୍ତପ୍ତ ଏବଂ ବାଲୁକାମୟ। ଆଉ ଏଠାରେ କଣ୍ଟା ଜାତୀୟ ଗୁଳ୍ମ ଦେଖାଯାଏ। ତେଣୁ ଏହାର ନାଁ ହେଉଛି, ଏ ମରୁଭୂମିର ନାଁ ହେଉଛି କଣ ନା ଥର ଭୂମି। ଭାରତର ଗୋଟିଏ ମରୁଭୂମି ସେ ହେଉଛି ରାଜସ୍ଥାନ ଅଛି, ସେ ହେଉଛି ଥର ମରୁଭୂମି ଅଛି। ପିଲାମାନେ, ଆଗକୁ ବଢିବା। ଉତ୍ତର ସମତଳ ଭୂମିର ଦକ୍ଷିଣରେ ଦକ୍ଷିଣ ଭାରତ ମାଳଭୂମି ଅବସ୍ଥିତ। ଦେଖ, ଇଏ ହେଉଛି ଦକ୍ଷିଣ ଭାରତ ମାଳଭୂମି। ଏହା ତ୍ରିଭୁଜାକାର। ଦେଖ, ଦେଖାଯାଉଛି ନା? ଇଏ ତ୍ରିଭୁଜାକାର। ଏଠାରେ ଅନେକ ଛୋଟ ବଡ଼ ପାହାଡ଼ ଏବଂ ଅଗଭୀର ନଦୀ ଉପତ୍ୟକା ମାନ ଦେଖାଯାଏ। ଏହି ମାଳ ଅଞ୍ଚଳରେ ଉତ୍ତର ପଶ୍ଚିମରେ ଆରାବଳୀ ପର୍ବତ ଶ୍ରେଣୀ ଅବସ୍ଥିତ। କଣ ଅଛି ନା ଆରାବଳୀ। ଆରାବଳୀ ପର୍ବତ ଶ୍ରେଣୀ ଏଇଠାରେ ଅବସ୍ଥିତ। ଏଇଠି ଦେଖ, ଉତ୍ତର ପାର୍ଶ୍ୱରେ ଅଛି ଆରାବଳୀ। ଏହା ପୃଥିବୀର ଏକ ଅତି ପୁରାତନ ପର୍ବତମାଳା, ଭଙ୍ଗିଳ ପୁରାତନ ପର୍ବତମାଳା କିଏ? ଆରାବଳୀ। ମନେ ରଖିଥା, କୋଶ୍ଚିନ୍ ଆସିପାରେ। ମାଉଣ୍ଟ ଆବୁ ପର୍ବତରେ ଅବସ୍ଥିତ ଗୁରୁ ଶିଖର ଏହାର ଉଚ୍ଚତମ ଶୃଙ୍ଗ। ଏହାର ପଶ୍ଚିମ ଉପକୂଳକୁ ଲାଗିଛି ପଶ୍ଚିମ ଘାଟ ପର୍ବତମାଳା। ଦେଖ, ୱେଷ୍ଟର୍ଣ୍ଣ ଘାଟ, ଯୋଉଟା କଣ କୁହାଯାଏ, ଏଇଟା ଲେଖା ହେଇଛି ଦେଖ, ୱେଷ୍ଟର୍ଣ୍ଣ ଘାଟ ଲେଖା ହେଇଛି, ଯାହାକୁ କୁହାଯାଏ ପଶ୍ଚିମ ଘାଟ ପର୍ବତମାଳା। ଠିକ ପୂର୍ବ ଘାଟ, ପୂର୍ବ ଭାଗରେ ଅଛି ଇଷ୍ଟର୍ଣ୍ଣ ଘାଟ, ଯୋଉଟା କି ହଉଛି ପୂର୍ବ କଣ ପୂର୍ବ ଘାଟ ପର୍ବତମାଳା। ଏଥିରେ କଣ ପଶ୍ଚିମ ଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ ହେଉଛି କାଲସୁବାଇ, କାଲସୁବାଇ। ଆଉ ପୂର୍ବ ଘାଟର ପର୍ବତମାଳା ଯାହାକି ଆମ ଓଡ଼ିଶାର ଅବସ୍ଥିତ କୋରାପୁଟ ଜିଲ୍ଲାରେ, ତାର ନାଁ ହେଉଛି ଦେଓମାଳି। ସେମିତି ଦକ୍ଷିଣ ଭାରତ ମାଳଭୂମି ପୁରାତନ କଠିନ ଶିଳାରେ ଅବସ୍ଥିତ। ସେଥି ଭିତରେ କିଏ କିଏ ଅଛନ୍ତି ନା ଲୁହାପଥର, ମାଙ୍ଗାନିଜ, କ୍ରୋମାଇଟ, ବକ୍ସାଇଟ, ତା ସହିତ କୋଇଲା ଭଳି ଅନେକ ଖଣିଜ ପଦାର୍ଥ ଏଠାରେ ଭରି ରହିଛି। ମାଳଭୂମି ମାନଙ୍କରେ ପ୍ରାୟତଃ ଖଣିଜ ପଦାର୍ଥ ବହୁତ ଥାଏ। ଠିକ ଅଛି ପିଲାମାନେ, ଆଗକୁ ଯିବା। ଭାରତର ନଦୀ। ଭାରତରେ ଅନେକ ଗୁଡ଼ିଏ ବଡ଼ ବଡ଼ ନଦୀ ରହିଛି, ଆଉ ସେଗୁଡ଼ିକ ଉତ୍ତର ଭାରତର ନଦୀ, ଦକ୍ଷିଣ ଭାରତର ନଦୀ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଉତ୍ତର ଭାରତର ନଦୀ ଗୁଡ଼ିକ ମଧ୍ୟରେ ହେଉଛି ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ନଦୀ ହେଉଛି ପ୍ରଧାନ। ଦେଖ ପିଲାମାନେ, ଚିତ୍ରରେ ଇଏ ହେଉଛି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଇଏ ହେଉଛି ଉତ୍ତର ଭାରତର ବଡ଼ ବଡ଼ ନଦୀ। ଏଇ ନଦୀ ଗୁଡ଼ିକ ଚିରସ୍ରୋତା, ଚିରସ୍ରୋତା ଅର୍ଥ କଣ? ମାନେ ସବୁବେଳେ ସେଥିରେ ଜଳପୂର୍ଣ୍ଣ। ଆମ ପାଖରେ ଅଛି ଇବ ନଦୀ, ବ୍ରାହ୍ମଣୀ ନଦୀ, ଏଗୁଡ଼ିକରେ କଣ ଖରା ମାସଟାରେ ପୁରା ପାଣି ଶୁଖା, କିନ୍ତୁ ଏଇ ନଦୀ ଗୁଡ଼ିକରେ ପାଣି କେବେ ଶୁଖେ ନାହିଁ। କାହିଁକି ଜାଣିଛ? ବର୍ଷା ଦିନେ ତ ବର୍ଷା ପାଇଲେ, ଖରା ଦିନେ କଣ ହେଲା ନା ହିମାଳୟ ପର୍ବତ, ବହୁତ ବଡ ବଡ ପର୍ବତ ଅଛି ଯୋଉଥିରେ କି ବରଫ ଭର୍ତ୍ତି ହେଇକି ଅଛି। ସେ ବରଫ ଖରା ଦିନେ ତରଳିଲା, ତରଳିକି ଯୋଉ ଜଳ ପରିଣତ ହେଲା, ସେ ଜଳ ଗୁଡ଼ିକ ଏଇ ନଦୀ ମାନଙ୍କରେ ପ୍ରବାହିତ ହେଲା। ତେଣୁ ଗଙ୍ଗା, ଯମୁନା, କଣ ବ୍ରହ୍ମପୁତ୍ର, ଏଇ ସବୁ ନଦୀ ଗୁଡ଼ିକ ସବୁବେଳେ ବର୍ଷ ସାରା ଜଳପୂର୍ଣ୍ଣ, ସେଥିପାଇଁ କୁହାଯାଉଛି ଚିରସ୍ରୋତା। ତେଣୁ ଏଇ ଅଞ୍ଚଳର ଲୋକମାନେ କଣ ଚାଷ ଉପରେ ବେଶୀ ନିର୍ଭର କରିଥାନ୍ତି। ଆଉ ଏଇ ଅଞ୍ଚଳରେ ଅନେକ ଗୁଡ଼ିଏ ତ୍ରିକୋଣ ଭୂମି ମଧ୍ୟ ଦେଖାଯାଏ ଏବଂ ଏଠିକାର ତ୍ରିକୋଣ ଭୂମିରେ ଯୋଉ ଅରଣ୍ୟ ଦେଖାଯାଏ ତାକୁ କହନ୍ତି ଜୁଆରିଆ ଅରଣ୍ୟ। ସେଇ ଅରଣ୍ୟର ନାମ ହଉଛି ସୁନ୍ଦରବନ। ମନେ ରଖ ପିଲାମାନେ। ଆଉ ଏଇ ଅଞ୍ଚଳରେ ବହୁତ କଣ ଜୁଆରିଆ ଅରଣ୍ୟ ଦେଖାଯାଏ, ତାର ନାଁ ହଉଛି ସୁନ୍ଦରବନ। ଠିକ ଅଛି, ଆଗକୁ ଯିବା। ତାପରେ ଆସିବା ଦକ୍ଷିଣ ଉତ୍ତର ଭାରତ ଗଲା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ, ସତଲେଜ, ଏଇ ପ୍ରକାର ବହୁତ ନଦୀ ଅଛି। ସେମିତି ଦକ୍ଷିଣ ଭାରତର ନଦୀ ମଧ୍ୟରେ ହଉଛି କିଏ? ନର୍ମଦା, ତାପ୍ତି, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ଏଇ ଦେଖ ତାଙ୍କର ନାଁ, ଇଏ କୃଷ୍ଣା ନଦୀ, ଇଏ କୃଷ୍ଣା, ତାପରେ ଗୋଦାବରୀ, ତାପରେ କାବେରୀ, ତୁଙ୍ଗଭଦ୍ରା, ତାପରେ ଗୋଦାବରୀ ହେଲା। ଏଇ ସବୁ ନଦୀ ଗୁଡ଼ିକ ଦକ୍ଷିଣ ଭାରତରେ ଅବସ୍ଥିତ। ମନେ ରଖ ପିଲାମାନେ, ଗୋଦାବରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। କାବେରୀ ନଦୀ ବ୍ୟତୀତ ଦକ୍ଷିଣ ଭାରତ ନଦୀ ଗୁଡ଼ିକ ଚିରସ୍ରୋତା ନୁହନ୍ତି। କେବଳ କାବେରୀ ନଦୀଟି ଚିରସ୍ରୋତା ଅଟେ, ଅନ୍ୟ ଗୁଡ଼ିକ ନୁହନ୍ତି। ନର୍ମଦା, ତାପ୍ତି ନଦୀ ଦ୍ୱୟ ପଶ୍ଚିମ ଦିଗରୁ ଗତି କରି ଆରବ ସାଗରରେ ପ୍ରବାହିତ ହୋଇଛନ୍ତି, କଣ ପଡ଼ିଛନ୍ତି। ଆଉ ଅନ୍ୟ ଯେତେ ସବୁ ନଦୀ ଆମର ବଙ୍ଗୋପସାଗରରେ ପଡ଼ିଛି। ଆଉ ମହାନଦୀ ଆମ ଓଡ଼ିଶାର ବଡ଼ ନଦୀ, ଇଏ ମଧ୍ୟ ଏ ଅଞ୍ଚଳରେ ଅବସ୍ଥିତ, ଏହା ମଧ୍ୟ ବଙ୍ଗୋପସାଗରରେ ପଡ଼ିଛି। ଏହି ନଦୀ ଗୁଡ଼ିକ ମୁହାଣରେ ଉର୍ବର ତ୍ରିକୋଣ ଭୂମି ଦେଖାଯାଏ। କଣ ଦେଖାଯାଏ ନା ଉର୍ବର ତ୍ରିକୋଣ ଭୂମି ମାନ ଦେଖାଯାଏ। ତ୍ରିକୋଣ ଭୂମି ଅଞ୍ଚଳ ଶସ୍ୟ ଶ୍ୟାମଳା, ଏଥିପାଇଁ ଏଠାରେ ଜନସଂଖ୍ୟାର ଘନତ୍ୱ ଅଧିକ। ଏଠାରେ ଜନସଂଖ୍ୟାର ଘନତ୍ୱ ଅଧିକ। କେତେକ ବନ୍ୟାରେ ବହୁ ଧନଜୀବନ ମଧ୍ୟ ନଷ୍ଟ ହୋଇଛି। ସାଧାରଣତଃ ଏଇ ନଦୀ ଗୁଡ଼ିକରେ ବନ୍ୟା ଉତ୍ପତ୍ତି ହୋଇଥାଏ, ଫଳରେ ବହୁତ କ୍ଷୟକ୍ଷତି ହୋଇଥାଏ, ବଡ଼ ବଡ଼ କଣ ଦୁର୍ବିପାକ ହୋଇଥାଏ। ତେଣୁ ଏ ଅଞ୍ଚଳ ମାନଙ୍କରେ ନଦୀ ମାନଙ୍କରେ ନଦୀବନ୍ଧ ଯୋଜନା କରାଯାଇ ଜଳକୁ ସଂରକ୍ଷିତ କରାଯାଇ ବିଭିନ୍ନ କାର୍ଯ୍ୟରେ ତାକୁ ପ୍ରୟୋଗ କରାଯାଏ। ଆମ ରାଜ୍ୟରେ ହୀରାକୁଦ ଠାରେ ମଧ୍ୟ ଏକ ନଦୀବନ୍ଧ ରହିଛି, ଯାହାକୁ ତୁମେମାନେ ଦେଖି ଯାଉଥିବ, ସମ୍ବଲପୁର ଠାରେ ଅଛି। ଏହା ହେଉଛି ପୃଥିବୀର ବଡ଼ ନଦୀବନ୍ଧ ଯୋଜନା, ମାଟିର ନଦୀବନ୍ଧ ଯୋଜନା, ଆମ ଓଡ଼ିଶାର ହୀରାକୁଦ। ଠିକ ଅଛି, ଇଏ ହେଉଛି ମହାଦେଶ ଆମ ମହାନଦୀ ଉପରେ ଅବସ୍ଥିତ। ତାହେଲେ ପିଲାମାନେ, ମୋଟାମୋଟି ଭାବରେ ଇଏ ହେଉଛି ଆମର ଅବସ୍ଥିତି ଆଉ ପ୍ରାକୃତିକ ବିଭାଗ। ୟା ପରେ କିଛି କାର୍ଯ୍ୟଫର୍ଦ୍ଦ ଅଛି, ଆମେ ଟିକେ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦ 1, ଠିକ ଉତ୍ତରକୁ ବାଛି ଦେଖ। ହିମାଳୟ ଅନ୍ତର୍ଗତ ଦକ୍ଷିଣତମ ପାର୍ବତ୍ୟ ଶ୍ରେଣୀର ନାମ କଣ? ହିମାଳୟ ଅନ୍ତର୍ଗତ ଦକ୍ଷିଣତମ ପାର୍ବତ୍ୟ ଶ୍ରେଣୀର ନାମ କଣ? କିଏ କହିବ ଜଲ୍ଦି? ଶିବାଲିକ, ହିମାଦ୍ରି, ହିମାଚଳ, କେଉଁଠି ଉତ୍ତର ହେବ? Yes, my dear student.
Himadri. Himadri.
Shivalik, Shivalik. Himalaya ଅନ୍ତର୍ଗତ ଦକ୍ଷିଣତମ ପାର୍ବତ୍ୟ ଶ୍ରେଣୀ ଶିବାଲିକ। ହଁ, ଠିକ। ସହ୍ୟାଦ୍ରିର ଅନ୍ୟ ନାମ ହଉଛି ପଶ୍ଚିମ ଘାଟ। ସେ ହେତେବେଳେ ପାଟି କଲାଣି। ସାବାସ ବେଟା, ବହୁତ ବଢିଆ। ପକ୍ ପ୍ରଣାଳୀ ଦୁଇ ପାର୍ଶ୍ୱରେ ଥିବା ଦେଶର ନାମ କଣ? ପକ୍ ପ୍ରଣାଳୀ ଦୁଇ ପାର୍ଶ୍ୱରେ ଥିବା ଦେଶର ନାମ କଣ? ୟେସ୍।
ଭାରତ ଓ ଶ୍ରୀଲଙ୍କା।
ବହୁତ ବଢିଆ, ସୁନ୍ଦର ଉତ୍ତର ଦେଇଛ।
ଭାରତ ଓ ଶ୍ରୀଲଙ୍କା।
ବହୁତ ବଢିଆ, thank you, thank you ବେଟା। ଭାରତ ଓ ଶ୍ରୀଲଙ୍କା। ଆରବ ସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପର ନାମ କଣ? ଆରବ ସାଗରରେ ଅବସ୍ଥିତ ଭାରତ ଦ୍ୱୀପ ଆଣ୍ଡାମାନ ନିକୋବର, ମାଲଦ୍ୱୀପ, ଲାକ୍ଷାଦ୍ୱୀପ।
ଲାକ୍ଷାଦ୍ୱୀପ।
ଲାକ୍ଷାଦ୍ୱୀପ। ବହୁତ ବଢିଆ, ସୁନ୍ଦର ଉତ୍ତର ଦେଇଛ, ବହୁତ ବଢିଆ। ଭାରତର ସର୍ବପୁରାତନ ପର୍ବତ ଶ୍ରେଣୀ, ୟା ପୂର୍ବରୁ କହିଥିଲି, ଭାରତର ସର୍ବପୁରାତନ ପର୍ବତ ଶ୍ରେଣୀର ନାମ କଣ? ଆରାବଳି, ବିନ୍ଧ୍ୟ, ସାତପୁରା।
ଆରାବାଲି।
ଆରାବଳି।
ଆରାବାଲି।
ବହୁତ ବଢିଆ, ଆରାବଳି, ବାହୁବଳି ନୁହେଁ, ଆରାବଳି। ଠିକ। ନେକ୍ସଟ, କାର୍ଯ୍ୟଫର୍ଦ୍ଦ 2। ଭାରତର କ୍ଷେତ୍ରଫଳ ପ୍ରାୟ ଡ୍ୟାସ୍ ବର୍ଗ କିଲୋମିଟର। ହଁ, ଭାରତର କ୍ଷେତ୍ରଫଳ ପ୍ରାୟ ଡ୍ୟାସ୍ ବର୍ଗ କିଲୋମିଟର। ପ୍ରଥମ ଧାଡ଼ିରେ ଅଛି 3.28 ନିୟୁତ, 3.28 ନିୟୁତ ବର୍ଗ କିଲୋମିଟର। ଉଚ୍ଚ ହିମାଳୟର ଅନ୍ୟ ନାମ କଣ? ଦେଖିଦିଅ, ହିମାଦ୍ରି। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ? ୟେସ୍, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ?
ରାଜସ୍ଥାନ।
ରାଜସ୍ଥାନ। ବହୁତ ସୁନ୍ଦର ଉତ୍ତର ଦେଇଛ, ବଢିଆ। ମହାନଦୀ ଡ୍ୟାସ୍ ସାଗରରେ ପଡିଛି। ମହାନଦୀ କେଉଁ ସାଗରରେ ପଡିଛି?
ବଙ୍ଗୋପସାଗର, ବଙ୍ଗୋପସାଗର।
ବହୁତ ବଢିଆ, ବଢିଆ ଉତ୍ତର ଦେଇଛ। ଭାରତର ମଧ୍ୟଭାଗ ଦେଇ ଯାଇଥିବା ଅକ୍ଷାଂଶ, ଭାରତର ମଧ୍ୟ
କର୍କଟ କ୍ରାନ୍ତି।
କର୍କଟ କ୍ରାନ୍ତି। ବହୁତ ସୁନ୍ଦର ଉତ୍ତର ଦେଇଛ, କର୍କଟ କ୍ରାନ୍ତି। ସାବାସ, ସମସ୍ତେ ବହୁତ ସୁନ୍ଦର ଉତ୍ତର ଦେଇଥିବାରୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ। ତୁମେ ଏଇ ପ୍ରକାର ପାଠ ପଢି ଭଲ ରେଜଲ୍ଟ କରି ତୁମ ବିଦ୍ୟାଳୟର ନାମ ରଖ, ଏତିକି ମୋର ଶୁଭକାମନା। ତାହେଲେ ଆଜିର ଗୃହ କାର୍ଯ୍ୟ, ତୁମ ଭୂଗୋଳ ବହିର ଯୋଉ 1 ନମ୍ବର ପ୍ରଶ୍ନ ଅଛି ତାକୁ ଲେଖିବ ଏବଂ ନିଜ ଶିକ୍ଷକମାନଙ୍କୁ ଦେଖେଇବ। ଇଏ ହେଉଛି 1 ନମ୍ବର ସମସ୍ତ ପ୍ରଶ୍ନ। ଇଏ ହେଉଛି ଗୃହ କାର୍ଯ୍ୟ। ଏହାକୁ ତୁମେମାନେ ଲେଖି ନିଜର ଭୂଗୋଳ ଶିକ୍ଷକଙ୍କୁ ଦେଖେଇବ। ଏତିକିରେ ରହୁଛି, ଧନ୍ୟବାଦ। ପୁଣି କେବେ ସୁଯୋଗ ପାଇଲେ ଦେଖା ହବା। ନମସ୍ତେ।